ଦେଖନ୍ତୁ, ଜଣେ ଜନପ୍ରତିନିଧି ଭାବରେ ମୁଁ ଏ ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ଅଛି, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ନୁହେଁ, ତାଙ୍କ ଅଧିକାରକୁ ନେଇକି ଯେଉଁ ଧାରଣାରେ ବସିଛନ୍ତି, ମୁଁ ନିଜେ ଆସି ତାହାକୁ 100% ଏବଂ ନୈତିକ ସମର୍ଥନ ଜ୍ଞାପନ କରୁଛି। ଏବଂ ତାଙ୍କ ଦାବିର ପୂରଣ ପାଇଁ ଯେଉଁ ବ୍ୟବସ୍ଥାପକ ସଭା କୁହାଯାଉଛି ବିଧାନସଭାକୁ, ସେଥିରେ କେଉଁଭଳି ଭାବରେ ଯେଉଁ ପଲିସି ରହିଛି ସେଥିରେ ପରିବର୍ତ୍ତନ ଘଟି ପୁନଃ ପ୍ରଚଳନ କରାଯିବ ପୂର୍ବରୁ ଯେଉଁ ପେନ୍ସନ୍ ନୀତି ଥିଲା ଏବଂ ମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ କଥାକୁ ମଧ୍ୟ ଜ୍ଞାତସାରରେ ଆଣିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବରେ ପୁନଃ ଓଲ୍ଡ ଏଜ୍ ପେନ୍ସନ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କଥା ରହିଛି, ଗ୍ରେଡ୍ ପେ କଥା ଅଛି, 4200 ଗ୍ରେଡ୍ ପେ ପାଇବା ପାଇଁ ଯେଉଁ ସେଣ୍ଟ୍ରାଲ ସ୍କିମ୍, ସେଣ୍ଟ୍ରାଲ ପଲିସି ଅଛି, ସେ ପଲିସିକୁ କିଭଳି ଓଡ଼ିଶାରେ ଆଡପ୍ଟ କରିହେବ, ସେ ସମ୍ପର୍କରେ ମୁଁ ନିଜର ମତାମତ ଜ୍ଞାପନ କଲି। ଏବଂ 6 ବର୍ଷର ଯେଉଁ ସମୟସୀମା ଅଛି, ତାହାକୁ ମଧ୍ୟ ଗ୍ରହଣ କରିବା ପାଇଁ ସରକାରଙ୍କ ନିକଟରେ ଆମେ ଆବେଦନ କରିଛୁ। ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ନହେଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଚାହୁଁଥିବେ ଓଡ଼ିଶାର ଏଭଳିଆ ହଜାର ହଜାର ସ୍କୁଲ ଗୁଡ଼ିକ ବନ୍ଦ ହେଇପଡ଼ୁ, ବର୍ଷା ଦିନରେ ପିଲାମାନଙ୍କୁ, ଏମିତି ବି ଗରିବ ପିଲା ଅଛନ୍ତି, ସେମାନେ ମଧ୍ୟାହ୍ନ ଭୋଜନ ଉପରେ ମଧ୍ୟ ନିର୍ଭର କରନ୍ତି, ସେ ଜିନିଷ ବନ୍ଦ ହେବାକୁ ମୁଖ୍ୟମନ୍ତ୍ରୀ ଚାହୁଁଥିବେ, ତେବେ ଏ କଥାକୁ କାଳାତିପାତ କରିବେ। ଯଦି ନ ଚାହୁଁଥିବେ, ତେବେ ତୁରନ୍ତ ଏ ସମ୍ପର୍କରେ ହସ୍ତକ୍ଷେପ କରି ଏ ତିନି ଦଫା ଦାବିକୁ ଅବିଳମ୍ବେ ବିନା ନିଃସର୍ତ୍ତରେ, ବିନା ସର୍ତ୍ତରେ ଏ କଥାକୁ ମାନି ନେବାର ଆବଶ୍ୟକତା ରହିଛି।